Hello viewers, welcome to the Prasad Tech YouTube channel. So today we will experiment how to connect the watt meter. This is watt meter. Watt meter connection ଯଦି ଦେଖିବା କିଛି, watt meter କାମ ହେଉଛି ଯେକୌଣସି ଗୋଟେ ଲୋଡ଼ର କେତେ ୱାଟେଜ୍ ହେଉଛି। ଆମେ ଜାଣିଛେ ଏ ବଲ୍ବରେ 200 ୱାଟ୍। ଆକ୍ଚୁଆଲି ଏ ବଲ୍ବ ଲାଗିଲା ପରେ 200 ୱାଟ୍ ଦେଖାଉଛି କି ନାହିଁ, ତାପରେ 400, 600, 800। ତ ଏପରି ଭାବେ ଗୋଟେ ୱାଟ୍ ମିଟର ସାହାଯ୍ୟରେ ଆମେ ୱାଟ୍ ମାପିପାରିବା। ତ ୱାଟ୍ ମିଟର ଯଦି କହିବା, ମାନେ ୱାଟ୍ ମିଟରରେ ଦୁଇଟା କଏଲ୍ ରହୁଛି। ଓକେ, ଗୋଟେ କଏଲ୍ ହେଉଛି କରେଣ୍ଟ କଏଲ୍, ଓକେ, ଆଉ ତାକୁ ସିରିଜ୍ କଏଲ୍ ମଧ୍ୟ କହିବା। ଆଉ ଏଇଟା କ'ଣ made of thin wire with less number of turns. ଆଉ ଗୋଟେ ରହୁଛି ସେକେଣ୍ଡ କଏଲ୍ଟି ହେଉଛି ଆମର ପ୍ରେସର କଏଲ୍ ବା ପାରାଲେଲ୍ କଏଲ୍। ଓକେ, ଏଇ ଯେଉଁ ୱାୟାର ଯେଉଁ ମେଡ୍ ଅଫ୍ ହେଉଛି thin wire, more number of turns ହେଲା ଆଉ more resistance and connected across the supply. Okay, ଏଇ ୱାଟ୍ ମିଟରରେ ଦୁଇଟି କଏଲ୍ ଯେଉଁ ରହୁଛି, ସେ କଏଲ୍ ଯେପରି ଗୋଟେ କରେଣ୍ଟ କଏଲ୍ ଆଉ ଗୋଟେ ପ୍ରେସର କଏଲ୍, ଦୁଇଟା କଏଲ୍ ମାନେ ଚାରିଟା ଟର୍ମିନାଲ୍ ବାହାରିବ। ତ MLCV। ତ ଏ ପଛରେ ମଧ୍ୟ ଆର ରେଟିଂ ପ୍ଲେଟ୍ ଯେଉଁ କୁହାଯାଉଛି, ରେଟିଂରେ ମଧ୍ୟ ରେଟିଂ ପ୍ଲେଟ୍ ଯେଉଁ ଏଥିରେ ମଧ୍ୟ କନେକ୍ସନ୍ ଦିଆହେଇଛି। ଆଜ୍ ପର୍ ସାର୍କିଟ୍ ଡାଇଗ୍ରାମ୍ ଅନୁସାରେ ଆପଣ କନେକ୍ସନ୍ କରିବା କଥା। ତ ଫାର୍ଷ୍ଟ ଦେଖନ୍ତୁ ଗୋଟେ MLCV। ତ ଏଇ ଯେଉଁ ଟର୍ମିନାଲଟି ବ୍ରୋକେନ୍ ହେଇଯିବାରୁ ମୁଁ ତାକୁ କନେକ୍ସନ୍ କରି ଗୋଟେ ୱାୟାର ମଧ୍ୟ ବାହାର କରିଦେଇଛି। ଭି ଏଇ ମଧ୍ୟ ଏ ଟାଇପ୍ର ଗୋଟେ ନଟ୍ ହିଁ ବା ନଟ୍ ବୋଲ୍ଟ ଥାଏ ହେଲା। ତ MLCV ଅଛି। ତ MLCVରୁ ଆଜ୍ ପର୍ ସାର୍କିଟ୍ ଡାଇଗ୍ରାମ୍ ଆମେ କନେକ୍ସନ୍ କରି ଏଇ ଯେଉଁ ବଲ୍ବର ୱାଟେଜ୍ ପାର୍ଟିକୁଲାରଲି କେତେ ଅଛି ଆମେ ଜାଣିପାରିବା। ତ ଫାର୍ଷ୍ଟଲି ଦେଖ, ଗୋଟେ ଏମ୍ ଯେଉଁ ଅଛି MLCV। ତ ଏମ୍ରେ କ'ଣ କରିବି, ମୁଁ ଗୋଟେ ସପ୍ଲାଇ ମାନେ ୱାୟାର ଦେବି କନେକ୍ସନ୍ କରି। ତ ମୁଁ କିଛି ୱାୟାର ନେଲି। ତ ଦେଖନ୍ତୁ, ଫାର୍ଷ୍ଟଲି ଏମ୍କୁ ସିକୁ ଆମେ ସର୍ଟ କରିଦେବା। କ'ଣ କରିବା? ଏମ୍କୁ ସିକୁ ଆମେ ଫାର୍ଷ୍ଟଲି ସର୍ଟ କରିଦେବା। ଓକେ, ଏଇଟା ହେଉଛି ଏମ୍, ଏଇଟା ହେଉଛି ସି। ଏଥିରେ ଅଛି ଏମ୍କୁ ସିକୁ ସର୍ଟ ହେଇଛି। ଦେଖନ୍ତୁ, ଏମ୍କୁ ସିକୁ ସର୍ଟ ହେଇଛି। ତ ଆମେ ଏମ୍ ଆଉ ସିକୁ ସର୍ଟ କରିଦେବା। ଓକେ, ଦେଖନ୍ତୁ, ତ ଏମ୍ ଆଉ ସିକୁ ସର୍ଟ ହେଇଗଲା। ଓକେ, ଏମ୍କୁ ସି ସର୍ଟ ହେଲା। ପୁଣି ଆଉ ଥରେ ଏମ୍ରୁ ଗୋଟେ ୱାୟାର ବାହାରିଛି। ତ ଦେଖନ୍ତୁ, ଏମ୍ରୁ ଗୋଟେ ୱାୟାର ବାହାରିଛି। ଏମ୍କୁ ସି ସର୍ଟ ହେଲା, ପୁଣି ଏମ୍ରୁ ଗୋଟେ ୱାୟାର ବାହାରିଛି। ଓକେ, ତ ସେଠି ପୁଣି ଆଉ ଥରେ ଭିରୁ ଗୋଟେ ୱାୟାର ବାହାରିବା କଥା, ତ ଭିରୁ ଭି ମୁଁ ବାହାର କରିଦେଲି। ଓକେ, ତ ଏମ୍କୁ ସିକୁ ସର୍ଟ ହେଲା, ଆଉ ଗୋଟେ ଭିରୁ ଆଜ୍ ପର୍ ସାର୍କିଟ୍ ଡାଇଗ୍ରାମ୍। ଦେଖନ୍ତୁ, ଏମ୍କୁ ସି ଯେପରି ସର୍ଟ ହେଇଛି, ତାପରେ ଏମ୍ରୁ ଗୋଟେ ୱାୟାର ବାହାରିଲା, ଗୋଟେ ଭିରୁ ଗୋଟେ ୱାୟାର ବାହାରିଲା, ସରିଲା। ପୁଣି ଆଉ ଥରେ ଯେଉଁ ଲୋଡ଼୍ ଅଛି, ଏଇ ଯେଉଁ ପାର୍ଟଟା ହେଉଛି ଲୋଡ଼୍, ଏ ଯେଉଁ ଲୋଡ଼୍ ଦେବି। ତ ଦେଖନ୍ତୁ, ଏମ୍ ୱାଇଟି ଏ ନ୍ୟୁଟ୍ରାଲ୍ ୱାୟାରରେ କନେକ୍ସନ୍ ହେଇଛି। ତ ଏଇ ନ୍ୟୁଟ୍ରାଲ୍ ୱାୟାରରେ କନେକ୍ସନ୍ ହେଇଛି। ଓକେ, ପୁଣି ଆଉ ଥରେ ଏଇ ଯେଉଁ ରହିଲା ଆମ ଯେଉଁ ଲୋଡ଼୍ର ଏଇ ଯେଉଁ ରେଡ଼୍ ୱାଇଟ୍ଟି, ଆକୁ ଆମେ ଏଲ୍ରେ ସର୍ଟ କରିଦେବା। ଓକେ, ତ ଟୋଟାଲି କନେକ୍ସନ୍ ହେଇଗଲା। ଦେଖନ୍ତୁ, okay, as per circuit diagram ଦେଖନ୍ତୁ, ଏମ୍କୁ ସି ସର୍ଟ ହେଲା, ଏମ୍ରୁ ଗୋଟେ ୱାୟାର ବାହାରିଲା, ପୁଣି ଆଉ ଥରେ ଭିରୁ ୱାଇ ବାହାରିକରି ଆମେ ଯେଉଁ ଏଇ ଯେଉଁ ରେଡ଼୍ ୱାଇଟ୍ଟି, ଓକେ, ଏ ଯେଉଁ ରେଡ଼୍ଟି ଯାଇକରି ଏଲ୍ରେ ଲାଗିଲା, ବ୍ଲାକ୍ ୱାଇଟ୍ଟି ଆମର ଭି ଟର୍ମିନାଲରୁ ଯେଉଁ ୱାଇଟ୍ଟି ବାହାରିଛି ସେ। ଏବେ ଆମେ ସପ୍ଲାଏ ଦେବା। ଓକେ, ଏବେ ଆମେ ସପ୍ଲାଏ ଦେବା, ଦେଖିବା ଏ ୱାଟ୍ ମିଟରଟି କେତେ ରିଡ଼ିଂ କରୁଛି, ମାନେ ଏ ବଲ୍ବଟି କେତେ ରିଡ଼ିଂ ଶୋ କରୁଛି। ଓକେ, ମୁଁ ସପ୍ଲାଏ ଦେଉଛି, ଦେଖନ୍ତୁ।
କେତେ ଦେଖାଉଛି? 200 watt। Okay, ଦେଖନ୍ତୁ ବଲ୍ବଟି। ଓକେ, 200 ୱାଟ୍ ଦେଖାଉଛି, ଶୋ କରୁଛି। ଓକେ, ଯଦି ଏଥିରେ ମୁଁ ଯଦି ଆଉ ଗୋଟେ ବଲ୍ବ ମନେକର କନେକ୍ସନ୍ କରିବି, ଦେଖନ୍ତୁ ଆଉ ଗୋଟେ ବଲ୍ବକୁ ମଧ୍ୟ କନେକ୍ସନ୍ କଲି। ଦେଖନ୍ତୁ, ଏଇ ଟର୍ମିନାଲକୁ ମଧ୍ୟ ମୁଁ ଏଲ୍ରେ କନେକ୍ସନ୍ କରିଦେଉଛି। ସପ୍ଲାଏ ହେଲା। ତ ସପ୍ଲାଏ ହେଲା ପରେ ଦେଖନ୍ତୁ, ଆକୁ ଯେଉଁ ସୁଇଚ୍କୁ ଯଦି ଅନ୍ କରିବି, ମାନେ ଦେଖନ୍ତୁ କେତେ ଦେଖାଉଛି। ଦେଖନ୍ତୁ, 400 ଦେଖିବ। କେତେ ଦେଖାଉଛି? 400। ମାନେ ଇଚ୍ ବଲ୍ବକୁ 200, 200, ତ ଟୋଟାଲ୍ 400। ସେପରି ଆଉ କ'ଣ ଯେକୌଣସି ଯଦି ଲୋଡ଼୍ ଆମେ ଦେବା, ମାନେ ସେ କେତେ ଲୋଡ଼୍ ଅନୁସାରେ ଏ ୱାଟ୍ ମିଟରଟି ଶୋ କରିବ, ଏ ୱାଟ୍ ମିଟରଟି ଶୋ କରିବ। ଓକେ, ତ ଏଇଟା ବର୍ତ୍ତମାନ 400 ରେଞ୍ଜ ଦେଖାଉଛି। ଓକେ, ତ ଗୋଟେ ସିଙ୍ଗଲ୍ ଯେତେବେଳେ ଲଗେଇଲି ବଲ୍ବଟି, ସେତେବେଳେ ଗୋଟେ ବଲ୍ବ ଯଦି ମୁଁ ଓପେନ୍ କରିଦେବି, ଏ ଗୋଟେ ବଲ୍ବକୁ ଯଦି ଓପେନ୍ କରିଦେଲି, ତ ଦେଖନ୍ତୁ 200 ଦେଖ, ତ ଦେଖାଉଛି 200। ଯଦି ଏଇ ବଲ୍ବକୁ ଯଦି ମୁଁ ସପ୍ଲାଏ ଦେଲି ବା ଲୋଡ଼୍ କନେକ୍ସନ୍ କଲି, ଦେଖନ୍ତୁ 400 ଦେଖ। ତ ଏହିପରି ଭାବେ ଆମେ ୱାଟ୍ ମିଟର କନେକ୍ସନ୍ କରିକିରି ଆମେ ଯେକୌଣସି ଲୋଡ଼୍ର ଆମେ ୱାଟେଜ୍ ଜାଣିବୁ। ଦେଖିଲେ ତ କିପରି କନେକ୍ସନ୍। ଓକେ, ତ ମୋର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଲାଇକ୍ ହେଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।